ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଡିମିରିପଲ୍ଲୀ ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ତ, ଆମ୍ବ, ପଣସ, ମହୁଲ, ତେନ୍ତୁଳି, ବର ଏବଂ ଅଶ୍ୱତ୍ଥ ଆଦି ବହୁ ମୂଲ୍ୟବାନ ଗଛ ଓ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜମି ମାଫିଆମାନେ କାଟି ଦେଇଛନ୍ତି। କେତେକ ବଡ଼ ବଡ଼ ଗଛ ଅଧା କାଟି ଛାଡ଼ି ଦେଇଥିବା ଜଣାପଡ଼ିଛି ଏବଂ ସେ ଗଛ ଯେକୌଣସି ସମୟରେ ଜୀବଜନ୍ତୁ କିମ୍ବା ମଣିଷ ଉପରେ ପଡ଼ି ଜୀବନ ନେଇପାରିବାର ସମ୍ଭାବନା ରହିଛି। ଜଳବାୟୁର ପରିବର୍ତ୍ତନ ଏବଂ ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଏପରି ଜଙ୍ଗଲ କାଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗର ବିନା ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ନିୟମ ନଥିଲା ବେଳେ ଗୋଚର ଓ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛକୁ କିପରି କଟାଯାଉଛି? କଟାଯାଇଥିବା ଗଛକୁ ଦେଖିଲେ ଅନୁମାନ କରିହେଉଛି ଯେ ଗତ 15 ଦିନ ତଳେ ଗଛ କଟାଯାଇଛି। ତାହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଡିମିରିପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗ ଓ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖି ଯାଇଥିଲେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଦେଖିବାକୁ ମିଳିନଥିଲା। ଆଜି ଜଗନ୍ନାଥ ପ୍ରସାଦ ତହସିଲଦାର ଆସି ଏ ବିଧ୍ୱଂସ ଲୀଳା ଦେଖି ଯାଇଛନ୍ତି। ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଓ ସରକାରୀ ଜମିକୁ ହଡପ କରି ଜମି ବେପାର ଚଳାଇଥିବା ଜମି ଦଲାଲ ଆଦିବାସୀଙ୍କୁ ସର୍ବଶାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରିଛନ୍ତି। ଏହି ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ ଓ ଆଦିବାସୀଙ୍କ ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହ ଡିମିରିପଲ୍ଲୀ ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ଧର୍ମକୁ ଆଖିଠାର ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳ ଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନ କରିଛନ୍ତି। ଏଠାରେ ଗ୍ରାମବାସୀଙ୍କ ସହ ଆଦିବାସୀ ଭାରତ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜ୍ୟ ଆବାହକ ଟୁନା ମଲ୍ଲିକ, ମହିଳା ନେତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ରୁନୁ ପ୍ରଧାନ, ବ୍ଲକ କମିଟି ନେତା କାର୍ତ୍ତିକ ପ୍ରଧାନ, କେନ୍ଦ୍ରୀୟ ସଭାପତି ତ୍ରିନାଥ ମଲ୍ଲିକ ଆଦି ଉପସ୍ଥିତ ଥିଲେ।
ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ସମ୍ମିଳନୀ ଆଜି କରାହେଇଛି, ଯେଉଁ ଆଦିବାସୀଙ୍କ ଅଞ୍ଚଳରେ ଯେଉଁ 2006 ମସିହା ପରେ ଯାହା ସରକାର ନିୟମ କରିଛନ୍ତି ଯେ ଆଦିବାସୀ ଅଞ୍ଚଳରେ ଜଳ, ଜମି, ଜଙ୍ଗଲ ହିଁ ଅଞ୍ଚଳ ଭିତରେ ଏଇ ଯେଉଁ ପ୍ରାଦୁର୍ଭାବ ଦେଖାଯାଇଛି ଯେ ଯେଉଁ କାଜୁ ମାଫିଆ, ଜମି ମାଫିଆ ଆଉ ଏଇ ଭିତରେ ଜଙ୍ଗଲକୁ ଧ୍ୱଂସ କରିବା ଆଉ ପରିବେଶକୁ ସୁରକ୍ଷିତ ରଖିବା ବଦଳରେ ଏମାନେ ଯେଉଁ ମାଇ ଆଦିବାସୀ ଆଉ ଡିମିରିପଲ୍ଲୀ ନାଜୁତା ଆଉ ଯେଉଁ ଜଙ୍ଗଲ ପରିବେଶ ଧ୍ୱଂସ ବେଇନେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କିନି ଜଙ୍ଗଲ ଗଛ ରୋପଣ ବିଷୟରେ ଅମ୍ଳଜାନ କଟେଇ ହାତେ ଦେଶ ତାନ୍ଦାନେ। ଏଣୁ ନେନ୍ଦୁ ଶାଳୁଆ, ଶାଗୁଆନ ଆଉ ମାନେ ଇଏ ଏରପି ଆଉ ଆମ୍ବ, ମହୁଲ, ନେଡି, ମାନେ ତେନ୍ତୁଳି, ଏଇସବୁ ଜିନିଷ ଯେଉଁ ଜଙ୍ଗଲକୁ ଧ୍ୱଂସ କଲା ପୂର୍ବତନରେ ଆମର ଯେଉଁଗୁଡ଼ାକ ଇଏ ସାରୁ ବୁଢ଼ାଙ୍ଗା, ଏଇ ବୁଢ଼ା ପରିବେଶ ନେନ୍ଦୁ ଧ୍ୱଂସ ହେଇଗଲେ ଏକା ନେନ୍ଦୁ ଇ ଜାଗାତି ଦଖଲ ଯିବା ପାଇଁ ଇ ଯେଉଁ କାଜୁ ମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ ଭିତରେ ହେଲେ ସଲା ସୁତରା ଆଦାନେକା ଆଉ ସରକାର ତି ହାତ ଗତି ଇଏ ନେକା ଇବାରୁ ଚୁପ୍ ରହିବା ପାଖରୁ ଜାନେକା ଗୁଲି ଯେଉଁ ଚାଲିଆ ମାଇ ଆଦିବାସୀ ମାନେ ଯେଉଁ ସଂଗଠନ ମାନେ ଏଇ ସଂଗଠନ ମାଧ୍ୟମରେ ଆମ ଆନ୍ଦୋଳନ ପଲ୍ଲୀ ଠାରୁ ନେନ୍ଦୁ ଦିଲ୍ଲୀ ପର୍ଯ୍ୟନ୍ତ ଗି ହାଜନ ଜଳ, ଜମି, ଜଙ୍ଗଲ ପାଇଁ। ଏଣୁ ନେନ୍ଦୁ ମାଇ ଡିମିରିପଲ୍ଲୀ ମା ମହିଳା ଶିକା ମା ପୁରୁଷ ବୋଲେ ଇ ନେନ୍ଦୁ ସମ୍ମିଳନୀଟା ଆମକୁ ଯୋଗ ସିଏନ ନେନ୍ଦୁ ସାମ୍ବାଦିକ ବାବୁ ନେନ୍ଦୁ ଆଉ ଗୁଲେ ମାଇ ତହସିଲଦାର ବାବୁ ଆଉ ନେନ୍ଦୁ ଫରେଷ୍ଟ
କୋଉମାନେ କାଟୁଛନ୍ତି? କୋଉମାନେ କାଟୁଛନ୍ତି?
ଏ जो ଲୋକ କାତିମିନାରୁ ଇବରୁ ଆଇନାରୁ ଗୁଜୁରାଟ ତାର ଯୋଉ ଏମା ସହଯୋଗ କିନେନ୍ଦୁ ଇ ଯୋ ଜଗନ୍ନାଥ ପାଖ ତମେ ପୂର୍ଣ୍ଣ ମିଶ୍ର ଦନକା ଏବା ଏମ୍ବା ଲୋକ ତାନେକା ଆଉ ମାଇ ଲୋକ ଆଦା ଗୁଲେ ଧ୍ୱଂସ ଯିବା ପାଇଁ ଗୁଲେ ପ୍ରୟାସ ଇଏନାରୁ ଏଣୁ ଦଉଛି ମାଇ ଲୋକ ହାତ ଗତି ଇଏ ନେକା ଆଉ ମାଙ୍ଗେ ନେନ୍ଦୁ ଶୋଷଣ ଯିବା ପାଇଁ ଜାନେ ଚାଲିଆ ଦେନେ ଏଇ ଯୋ ବିକାଶ ନାଁରେ ବିନାଶ ଯିବା ଚାଲିଆ ଦେନେ।
ଏଇ ଦୃଷ୍ଟିରୁ ଆଉ ଆମ କଦାପି ଫିଆମୁ ଏଇ ଯେଉଁ ଆଦିବାସୀ ଭାରତ ମହାସଭା ଟିକେ ଆନ୍ଦୋଳନ ମାନେ ପଲ୍ଲୀଠାରୁ ଯେଉଁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ଥାନେ ବରଂ ଆମ ଇ ଯେଉଁ ସଂଗଠନ ମାଧ୍ୟମରେ ଆମ ଜୋରଦାର ଇଏ ନେକା ଇ ଗଛ ପରିବେଶ ମାଇ ଆଦିବାସୀ ଅଞ୍ଚଳ ତା ଛଡ଼ା କୌଣସି ସହରାଞ୍ଚଳ ତା ପବନ ଟିକେ, ବାୟୁ ଟିକେ, ଝରଣା ଟିକେ ଆପଣଙ୍କ ନେନ୍ଦୁ ତ ନ୍ୟୁଜ୍ ଖବର ବାଲା ବାସରୁ ଝରଣା ସୁଡ଼ତାରୁ ଆଉ ଜଙ୍ଗଲ ସୁଡ଼ତାରୁ ଯେଉଁ ପ୍ରକାର ଆମ ମାନ ମାଙ୍ଗେ ଫ୍ୟାନ୍ ଦରକାର ହେଇଟିଏ, ମାଙ୍ଗେ ମେଡ଼ିସିନ ଦରକାର ହେଇଟିଏ, ମାଙ୍ଗେ ଇ ଯେଉଁ ଚେର ମୂଳ ଗଛ ଇ ଯେଉଁ ବାୟୁ ପବନ ତିଞ୍ଜନ ନେଞ୍ଜୁ ମାନ୍ଦେ ଯେଉଁ ଆଉ ଜୀବନ ଜୀବିକା ଆମ ଆଉ ବଚେଇକି ନେକା ଏଠି ଆମ ମାଇ କୁଇ ଆଦିବାସୀ ନେଞ୍ଜୁ ସଂଗଠନ ନେଞ୍ଜୁ ମୁଣ୍ଡ ଟେକି ଦେ। ଆଉ ଏଇଭଳିଆ କି ଆଉ ସରକାର ବି ମାଇ କଥା ନିଶ୍ଚିତ ଭାବେ ନ ବୁଝିଆନ ଦେଖା ଆମ ଆନ୍ଦୋଳନ ଗିନ।
ଲାଟା ଦି ଗୁଲେ କାର୍କିସ୍ କିନାରୁ ମାଇ ଲାଟା ଗୁଲେ ମାଲିଆ ମାର୍କା ହଜାରେଟି ମେଙ୍ଗ ବୋଲେ କାର୍କିସ୍ କିନାରୁ ଆଉ ଲାଟା ଇଡିଏ ଧେରି ମାର୍କା ଯା ଗମ୍ଭାରୀ ନେଡି ଆଉ ଉସ୍ତ ବର ଯାହା ମେନୁ ଗୁଲେ କାର୍କିସ୍ ନାରୁ ଶାଗୁଆଣିକା ଆଉ ମାନେ ଶାଳୁଆ ଗୁଲେ କାର୍ତିସା ନାରୁ ଆଉ ହାଲିଆ ମାର୍କା ଇଡଉ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।